ବଢ଼ିଲା_ମଧୁବାବୁ_ପେନସନ୍_ଯୋଜନାରେ_ଭତ୍ତା_ଟଙ୍କା। ଏହି ଯୋଜନାରେ 500 ଟଙ୍କା ଅଧିକ ବୃଦ୍ଧି କରାଯାଇଛି। ସେହିପରି ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା ହୋଇଛି। ଚଳିତ ଫେବୃୟାରୀ ମାସରୁ ଏହା ଲାଗୁ ହେବ। ଫେବୃୟାରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ତ ସମ୍ପର୍କରେ ପୁଣି ଥରେ ଖବର ରଖିବାକୁ ଚାହୁଁଛୁ ବା ଖବର ଦେବାକୁ ଆପଣଙ୍କୁ ଚାହୁଁଛୁ। ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ବଢ଼ିଛି। ଏହି ଯୋଜନାରେ 500 ଟଙ୍କା ଅଧିକ ବଢ଼ାଯାଇଛି। ସେପରି ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା ହୋଇଛି। ଚଳିତ ଫେବୃୟାରୀରୁ ଏହା ଲାଗୁ ହେବ। ଫେବୃୟାରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟରଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଗଦୀଶ, ତ ମଧୁବାବୁ ପେନସନ ଯୋଜନାରେ ଟଙ୍କା ବଢ଼ିଛି, ଅର୍ଥାତ୍ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ବିଲକୁଲ ଭବାନୀ, ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯୋଉ କଥା ବି କିଛି ଦିନ ତଳେ ଚର୍ଚ୍ଚା ମଧ୍ୟ ଆସୁଥିଲା ଯେ ସରକାର ଭତ୍ତା ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି ଏବଂ ତାହା ମଧ୍ୟ ଆଜି ଏବେ ଯାହା ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ପ୍ରେସ ବିଜ୍ଞପ୍ତି, ସେଥିରେ ଉଲ୍ଲେଖ କରାଯାଇଛି ଯେ ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି କରାଗଲା। ଅର୍ଥାତ୍ ଯଦି ଦେଖିବା ତାହେଲେ ସର୍ବନିମ୍ନ ସହାୟତା ରହିବ 1000 ଟଙ୍କା। ପୂର୍ବରୁ ଯଦି ଦେଖିବା ତାହେଲେ ହିତାଧିକାରୀ ମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ପାଉଥିଲେ। ଏବେ ଯୋଉମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯୋଉମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇବେ ଏବଂ ଯୋଉମାନେ 900 ଟଙ୍କା ପାଉଥିଲେ ସେମାନେ 1400 ଟଙ୍କା ପାଇବେ। ସିଧାସଳଖ ଭାବେ 500 ଟଙ୍କା ବଢାଯାଇଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଏଇ ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବର୍ଷକୁ 3683 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ, ଭରଣା କରିବେ। ଏବଂ ତା ସହିତ ଯଦି ଦେଖିବା ତାହେଲେ ଏଇ ଯୋଉ ବର୍ଦ୍ଧିତ ପେନସନ ତାହା ଏଇ ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ପାଇପାରିବେ। ଏବଂ ଯଦି କହିବା ତାହେଲେ ଯୋଉ ମଧୁବାବୁ ପେନସନ ଯୋଜନାର ହିତାଧିକାରୀ ମାନେ ଏଇ ଯୋଉ ଲାଭଟି ପାଇବେ ତାହା ବହୁ ଦିନରୁ ଦାବି ମଧ୍ୟ ଉପସ୍ଥାପନ କରାଯାଉଥିଲା। ବିଭିନ୍ନ ଫୋରମରେ ମଧ୍ୟ କୁହାଯାଉଥିଲା ଯେ ସର୍ବନିମ୍ନ 1000 ଟଙ୍କା କରାଯାଉ, କାରଣ 500 ଟଙ୍କାରେ ନିହାତି ଭାବରେ ସେମାନେ ବିଶେଷ କରି ପ୍ରଭାବିତ ହେଉଥିଲେ ଏବଂ ବର୍ତ୍ତମାନର ପରିସ୍ଥିତିରେ ଚାଲିବା ମୁସ୍କିଲ ହଉଥିଲା। ଏବଂ ଯଦି ପୁରା ଇଏକୁ ଦେଖିବା ତାହେଲେ ଏଇ ଯୋଉ ମଧୁବାବୁ ପେନସନ ଯୋଜନା ଏହା ବିଶେଷ କରି ବରିଷ୍ଠ ନାଗରିକ, ବିଧବା ଶ୍ରେଣୀ, ଭିନ୍ନକ୍ଷମ, ଯୋଉମାନେ କୁଷ୍ଠରୋଗୀ ଅଛନ୍ତି, ତା ସହିତ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟ ହେଇଥିବା ଏଡ୍ସ ରୋଗୀମାନେ, ଏ ସମସ୍ତେ ଟ୍ରାନ୍ସଜେଣ୍ଡର, ତା ସହିତ କୋଭିଡ ଦ୍ୱାରା ଅନାଥ ହୋଇଥିବା ପିଲା, ଏ ସମସ୍ତଙ୍କୁ ଦିଆଯାଇଥାଏ। ତ ଏ ସବୁ ବର୍ଗ ବର୍ତ୍ତମାନ ଉପକୃତ ହୋଇପାରିବେ ଏବଂ ରାଜ୍ୟ ସରକାର ଏଇ 500ରୁ 1000 ଟଙ୍କାକୁ ଯୋଉ ସର୍ବନିମ୍ନ ଭତ୍ତା ବଢେଇଛନ୍ତି ତାହା ନିହାତି ଭାବରେ କୁହାଯାଇ ପାରିବ ଗୋଟେ ହିତାଧିକାରୀଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବଢ଼ିଲା ମଧୁବାବୁ ପେନସନ ଭତ୍ତା ଏବଂ ଏହାକୁ 500 ଟଙ୍କା ଲେଖେ ବୃଦ୍ଧି କରାଯାଇଛି। ଚଳିତ ଫେବୃୟାରୀରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା ଟଙ୍କା।